ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟେଟ୍ ଏକ୍ଜାମ୍ 2026ର ପରିବେଶ ବିଜ୍ଞାନ ମାନେ ୟୁଭିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଯେଉଁଥିରେ କି ଆପଣମାନଙ୍କର ଓଟେଟ୍ରେ ଆସୁଥିବା ଇତିହାସ, ଭୂଗୋଳ ଏବଂ ରାଜନୀତି ବିଜ୍ଞାନର ଏବଂ ତା ସହିତ ବିଜ୍ଞାନ ମଧ୍ୟ ରହୁଛି। ତ ସବୁ ପ୍ରଶ୍ନର ଆଲୋଚନା ଆମେ ଗୋଟିଏ ଭିଡ଼ିଓରେ କରିବା। ତ ଆଜିର ଏଇ ଭିଡ଼ିଓରେ ପାଖାପାଖି ଆମେ 100ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ଆଗାମୀ ଓଟେଟ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପରୀକ୍ଷାକୁ ଯିବା ଆଗରୁ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ, ପୁରାପୁରି ଆପଣମାନଙ୍କର ଫୁଲ୍ ମାର୍କ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, 1919ରେ ସରକାର କାହିଁକି ହଣ୍ଟର କମିଟି ଗଠନ କରିଥିଲେ? ଦେଖନ୍ତୁ, 1919 ମସିହାରେ ସରକାର କ'ଣ ପାଇଁ ହଣ୍ଟର କମିଟି ଗଠନ କରିଥିଲେ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ। କାହିଁକି ଦେଖନ୍ତୁ ନା, ଆମର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ଆମର ହଣ୍ଟର କମିଟି ଗଠନ କରାଯାଇଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ ଏପ୍ରିଲ 13, 1919 ମସିହା ଏପ୍ରିଲ ମାସ 13 ତାରିଖର ପଞ୍ଜାବର ଅମୃତସରଠାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତ ସେଇ ହତ୍ୟାକାଣ୍ଡର ତଦନ୍ତ ପାଇଁ ଆମର ହଣ୍ଟର କମିଟି ଗଠନ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜାମ୍ମୁ ଓ କାଶ୍ମୀରର ପ୍ରଥମ ସଦର ଇ ରିୟାସତ କିଏ ହୋଇଥିଲେ? ଜାମ୍ମୁ ଓ କାଶ୍ମୀରର ପ୍ରଥମ ସଦର ଇ ରିୟାସତ କିଏ ହୋଇଥିଲେ? ମହାରାଜ ହରି ସିଂ ନା ଯୁବରାଜ କରଣ ସିଂ ନା ଶେଖ ଅବଦୁଲ୍ଲା ନା ଜବାହରଲାଲ ନେହେରୁ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଯୁବରାଜ କରଣ ସିଂ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟ ଅନ୍ୟ ତିନୋଟି ଦେଶର ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ ଅଛି? ତ ଭାରତର କେଉଁ ରାଜ୍ୟ ଅନ୍ୟ ତିନୋଟି ଦେଶର ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ ଅଛି? ତାହେଲେ ଏଇଠି ଦେଖନ୍ତୁ, ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ତ ଭାରତର ନିମ୍ନୋକ୍ତ କେଉଁ ରାଜ୍ୟ ଅନ୍ୟ ତିନୋଟି ଦେଶର ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ? ତ ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ ହେବ ଆଉ ଡି ମଧ୍ୟ ହେବ। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଆପଣମାନଙ୍କର ଭୁଟାନ, ଚୀନ ଆଉ ନେପାଳ ସୀମାକୁ ଲାଗିଛି। ଅରୁଣାଚଳ ରାଜ୍ୟଟା ଆମର ଯେଉଁ ଭୁଟାନ, ଚୀନ ଆଉ ନେପାଳ ରାଜ୍ୟକୁ ଲାଗିଛି। ସେମିତି ପଶ୍ଚିମବଙ୍ଗ ଆପଣମାନେ ଜାଣିଥିବେ ବାଂଲାଦେଶକୁ ଲାଗିଛି, ତା ସହିତ ନେପାଳକୁ ଲାଗିଛି ଏବଂ ଭୁଟାନକୁ ଲାଗିଛି। ତାହେଲେ ଅପସନ୍ ନମ୍ବର ଏଠି ଏ ଆଉ ଡି ବୋଥ୍ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୁରୀ ଓ ବାଲେଶ୍ୱର ଜିଲ୍ଲା ମଧ୍ୟରେ ଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଦେଖନ୍ତୁ, ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ତ ପ୍ରଥମ ଅପସନ୍ ଦେଖନ୍ତୁ, ଏରେ ଦେଇଛି କଟକ, ତ ଆମର ଉପକୂଳବର୍ତ୍ତୀ ଜିଲ୍ଲା ନାହିଁ, ତ କଟିଯିବ। ତ ପୁରୀରୁ ଯଦି ଆମେ ଆସିବା ବାଲେଶ୍ୱର ଯାଏଁ, ତାହେଲେ ଭଦ୍ରକ ପଡ଼ିବନି ଆଗେ, ଏଇଟା ବି ଭୁଲ ହେବ। କଟକ ରହିବନି, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ? କେଉଁ ସ୍ଥାନରେ ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ? କଙ୍କଣ ଉପକୂଳ ନା କରମଣ୍ଡଳ ଉପକୂଳ ନା ପଞ୍ଜାବ ସମତଳ ନା ଜାମ୍ମୁ ପର୍ବତ ଶ୍ରେଣୀ? କେଉଁ ସ୍ଥାନରେ ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ଏ, କଙ୍କଣ ଉପକୂଳ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ଲୁହାପଥର ଖଣିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବଳୟରେ ଅବସ୍ଥିତ? ଅପସନ୍ରେ ଆପଣମାନଙ୍କର ଦେଇଛି ବୈଲାଡିଲା, ବଲାଣି, କିରିବୁରୁ ଆଉ ଟେନ୍ସା। ତ କେଉଁ ଲୁହା ଖଣିଜ ପଥରଟି ମାନେ ଏମାନଙ୍କ ଠାରୁ ଅଲଗା ଅଛି? ଏଇଠି ଦେଖନ୍ତୁ, ବୈଲାଡିଲା ହେବ ରାଇଟ୍ ଆନ୍ସର୍। କାହିଁକି ଏଇଟା ହେଉଛି ଆପଣମାନଙ୍କର ଛତିଶଗଡ଼ର ବସ୍ତର ଜିଲ୍ଲାରେ ଅଛି। ଏଇଟା ଆସୁଛି, ଏଇ ବଳୟଟା ଆପଣମାନଙ୍କର ଛତିଶଗଡ଼ ଆଉ ମହାରାଷ୍ଟ୍ର ମଧ୍ୟରେ ରହୁଛି। କିନ୍ତୁ ବଲାଣି, କିରିବୁରୁ, ଟେନ୍ସା ଏସବୁ ରହୁଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ବଳୟରେ। ତାହେଲେ ଏ ଅପସନ୍ ଏଠି ଆପଣମାନଙ୍କର ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, 1905ରେ ଛୋଟନାଗପୁର ଅଞ୍ଚଳର କେଉଁ ସ୍ଥାନଟି ଓଡ଼ିଶା ସହିତ ମିଶିଥିଲା? ପାଟନା, କଳାହାଣ୍ଡି, ବାମଣ୍ଡା ନା ବଣାଇ? ତ 1905ରେ ଛୋଟନାଗପୁର ଅଞ୍ଚଳର କେଉଁ ସ୍ଥାନଟି ଓଡ଼ିଶା ସହିତ ମିଶିଥିଲା? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଡି, ବଣାଇ ସ୍ଥାନଟି।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଦେଖନ୍ତୁ, ସଂସଦୀୟ ସରକାରର ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ତ ଏହାର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ଲୋକସଭା ନିକଟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବରେ ବିବେଚିତ? ବ୍ୟବସ୍ଥାପିକା ନା କାର୍ଯ୍ୟପାଳିକା ନା ନ୍ୟାୟପାଳିକା ନା ଅମଲାତନ୍ତ୍ର? ତ ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବରେ କାର୍ଯ୍ୟକାରୀ କରୁଛି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ନ୍ୟାୟପାଳିକାଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟିରେ ଆମିନୋ ଅମ୍ଳ ମୁଖ୍ୟ ଉପାଦାନ ଅଟେ? ଯେଉଁ ଆମିନୋ ଅମ୍ଳଟା ରହୁଛି, ଏଇଟା ହେଉଛି କେଉଁଥିର ମୁଖ୍ୟ ଉପାଦାନ ରହୁଛି? ପୃଷ୍ଟିସାରରେ ରହିବ ଏଠି right answer, A option right ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଆମ ଖାଦ୍ୟନଳୀର ଦୀର୍ଘତମ ଅଂଶ? ଆମ ଖାଦ୍ୟନଳୀର ଦୀର୍ଘତମ ଅଂଶ କେଉଁଟା? ଗ୍ରସନୀ, ବୃହତନ୍ତ୍ର, ପାକସ୍ଥଳୀ ନା କ୍ଷୁଦ୍ରାନ୍ତ? ତ ରାଇଟ୍ ଆନ୍ସର୍ ରହିବ ଏଠି ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ଡି ଆସିବ, କ୍ଷୁଦ୍ରାନ୍ତ ହେବ ରାଇଟ୍ ଆନ୍ସର୍। ବୃହତନ୍ତ୍ର ବଡ଼ ଭାବି ମାରିବେନି, କ୍ଷୁଦ୍ରାନ୍ତ ରହୁଛି ଆମର ସବୁଠୁ ଦୀର୍ଘତମ ଅଂଶ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠି ଖୁବ୍ ମାତ୍ରାରେ ବାୟୁ ପ୍ରଦୂଷଣ କରେ? ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ କରେ କେଉଁଟା? ଧୂଆଁ, ପ୍ରାକୃତିକ ଗ୍ୟାସ୍, ଅଙ୍ଗାରକାମ୍ଳ ନା ଧୂଳି? ତ ସଠିକ୍ ଉତ୍ତର କ'ଣ ଆସିବ ଏଠି ଦେଖନ୍ତୁ ନା ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ଧୂଆଁ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଭୂତାଣୁଜନିତ ଓ ବାହକ ସଂକ୍ରମିତ ରୋଗ? ଦେଖନ୍ତୁ, ଭୂତାଣୁଜନିତ ଏବଂ ବାହକ, ଏ ଯେଉଁ ଡେଙ୍ଗୁ, ମ୍ୟାଲେରିଆ, ବାତ ଜ୍ୱର ଏସବୁ ଦେଖନ୍ତୁ, ଆଉ ହଇଜା ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି? ଡେଙ୍ଗୁଟା ହେଉଛି ଭୂତାଣୁଜନିତ, ତ ଏଡିସ୍ ମଶା ଦ୍ୱାରା କାମୁଡ଼ୁଛି, ଏଇଟା ବାହକ, ଏଡିସ୍ ମଶା ହେଉଛି ତାର ବାହକ। ଏଇଟା ହେଉଛି କ'ଣ ନା ଗୋଟେ ଭୂତାଣୁଜନିତ ସଂକ୍ରମିତ ରୋଗ। ଏ ଅପସନ୍ ରାଇଟ୍ ଆସିବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଠିକ୍ ଅଟେ? ଦେଖନ୍ତୁ, ଅପସନ୍ ଦେଇଛି, ଅଧିକାଂଶ ଗ୍ରହ ନିଜ ନିଜର କକ୍ଷପଥରେ ବାମାବର୍ତ୍ତୀ ଦିଗରେ ଗତି କରୁଛନ୍ତି। ତ ଅଧିକାଂଶ ଗ୍ରହ ନିଜ ନିଜ କକ୍ଷପଥରେ ନିଜର ବାମବର୍ତ୍ତୀ ଦିଗରେ ଗତି କରୁଛନ୍ତି, ଠିକ୍ ଅଛି। ତ ପ୍ରତ୍ୟେକ ଗ୍ରହ ନିଜ ଅକ୍ଷର ବାମବର୍ତ୍ତୀ ଦିଗରେ ଘୁରୁଛନ୍ତି, ଏଇଟା ଭୁଲ ହେବ, କାହିଁକିନା ଶୁକ୍ର ଆଉ ୟୁରେନସ୍ ତାର ଓଲଟା ଘୁରୁଛି। ବୁଧ ଦେଇଛି ସର୍ବାଧିକ ଉତ୍ତପ୍ତ ଗ୍ରହ, ଏଇଟା ଭୁଲ ଅଛି। ଶୁକ୍ର ହେଉଛି ଆମର ସର୍ବାଧିକ ଉତ୍ତପ୍ତ ଗ୍ରହ। ତ ପୃଥିବୀ ଢଳିଥିବା ଯୋଗୁଁ ଅଧିବର୍ଷ ହୋଇଥାଏ, ଏ ଅପସନ୍ ବି ଆପଣମାନଙ୍କର ରଙ୍ଗ ଅଛି। ତାହେଲେ ଏ ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବରଫ ତରଳିବା ବେଳେ କେଉଁଠିରେ ପରିବର୍ତ୍ତନ ହୋଇନଥାଏ? ତ ଏଇ ପ୍ରଶ୍ନ ଆପଣମାନଙ୍କର ବାରମ୍ବାର ଓଟିଇଟି ଏକ୍ଜାମରେ ଆସୁଛି। ତ ବରଫ ତରଳିବା ବେଳେ କେଉଁଥିରେ ପରିବର୍ତ୍ତନ ହୋଇନଥାଏ? ସାନ୍ଦ୍ରତା, ଆୟତନ, ତାପମାତ୍ରା ନା ପ୍ରାବାସ୍ତା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ତାପମାତ୍ରା ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ? ତ ପଞ୍ଜାବ ଆଉ ହରିୟାଣା ଯେଉଁ ସମତଳ ରହିଲା, ତ କେଉଁ ନଦୀ ଦ୍ୱୟ ଦ୍ୱାରା ଗଠିତ ହୋଇଛି? ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଅପସନ୍ ନମ୍ବର ଏ ବି ରାଇଟ୍ ଆନ୍ସର୍ ହେବ, ବି ମଧ୍ୟ ହେବ। ତ ରାବି, ବେସ୍ ଅଛି ଆଉ ବେସ୍ ସତଲେଜ ଅଛି। ତ ବୋଥ୍ ଅପସନ୍ ଏଠି ଆପଣମାନଙ୍କର ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଦେଖନ୍ତୁ, ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଗଙ୍ଗା ନଦୀ ତ୍ରିକୋଣ ଭୂମି ନା କଙ୍କଣ ଉପକୂଳ ନା ପଞ୍ଜାବ ସମତଳ ନା ଶିଲଂ ମାଳଭୂମି? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର ନା ଅପସନ୍ ନମ୍ବର ସି ଆସିବ, ପଞ୍ଜାବ ସମତଳ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ତ ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କୋଇଲା ଖଣି ଆମର ଅନୁଗୁଳ ଆଉ ଝାରସୁଗୁଡ଼ାରେ ଅଛି। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତ ମୃତ୍ତିକାର ଉର୍ବରତା ବଢ଼ାଉଛି ଆମର ଡାଲି ଜାତୀୟ ଫସଲ ଗୁଡ଼ିକ। ଡି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର କେଉଁଠାରେ ଏକ ଆଲୁମିନିୟମ କାରଖାନା ଅବସ୍ଥିତ? ଦେଖନ୍ତୁ, ଦେଇଛି ବିଲେଇପଦା, ହୀରାକୁଦ, ରାଉରକେଲା, ସୁନାବେଡ଼ା। ତ ଆଲୁମିନିୟମ କାରଖାନା କେଉଁଠାରେ ଅଛି ଓଡ଼ିଶାର?
ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ହୀରାକୁଦଠାରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ପ୍ରଥମ କେଉଁଠାରେ ସତ୍ୟାଗ୍ରହ ପରୀକ୍ଷା କରିଥିଲେ? ତ ପ୍ରଥମେ ସତ୍ୟାଗ୍ରହ ଗାନ୍ଧିଜୀ କେଉଁଠାରେ କରିଥିଲେ? ଦେଖନ୍ତୁ, ଅପସନ୍ରେ ଦେଇଛି ଅହମ୍ମଦାବାଦ, ଚୌରି ଚୌରା, ଚମ୍ପାରନ ନା ବର୍ଦୋଳି। ତ ପ୍ରଥମେ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ ଚମ୍ପାରନଠାରେ, ଯେଉଁ ବିହାର ଚମ୍ପାରନ, 1917 ମସିହାରେ ସେ ସତ୍ୟାଗ୍ରହ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାହାର ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କାହାର ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ମଧୁସୂଦନ ଦାସ ନା ହରେକୃଷ୍ଣ ମହତାବ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପୌରପାଳିକାକୁ କିଏ ନିର୍ବାଚିତ କରନ୍ତି? ପୌରପାଳିକାକୁ କିଏ ନିର୍ବାଚିତ କରନ୍ତି? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ନିର୍ବାଚିତ ୱାର୍ଡ଼ ମେମ୍ବରମାନେ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ତ ଓଡ଼ିଶାର ନାହିଁ, ଆସାମରେ ନାହିଁ, ରାଜସ୍ଥାନରେ ବି ନାହିଁ, ତାହେଲେ ବିହାରରେ ରହିବ। ତ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ତ କେଉଁ ରୋଗଟା ହେଲେ ଆମ ଫୁସଫୁସର କ୍ଷତି ହେବ? ହଇଜା, ଯକ୍ଷ୍ମା, କାମଳ, କୋଷ୍ଠ। ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ଆମେ ଯେଉଁଟା କହୁଛନ୍ତି ଯକ୍ଷ୍ମା ରୋଗ କଲେ ସେଇଟା ଆମ ଫୁସଫୁସକୁ କ୍ଷତି ପହଞ୍ଚାଇବ। କାମଳଟା ହେଉଛି ଆମର ଲିଭରରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ଷୀରରୁ କେଉଁଟା ମିଳେ? ତ କ୍ଷୀରରେ ଆମର କ'ଣ ମିଳେ? ଲାକ୍ଟୋଜ୍ ମିଳିବ ନା ନାହିଁ? ଲାକ୍ଟୋଜ୍, ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରେ? ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରେ? ତ ସଠିକ୍ ଉତ୍ତର କ'ଣ ଆସିବ ଏଠି? ଡିମ୍ବକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ୟୁରିଆ କେଉଁଠାରୁ ଉତ୍ପନ୍ନ ହୁଏ? ୟୁରିଆ କେଉଁଠାରୁ ଉତ୍ପନ୍ନ ହୁଏ? ବୃକକ, ଚର୍ମ, ଯକୃତ, ପାନକ୍ରିଏଜ୍। ତ ୟୁରିଆ କେଉଁଠାରୁ ଉତ୍ପନ୍ନ ହୁଏ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ଯକୃତରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଏକ ରୂପାନ୍ତରିତ କାଣ୍ଡ? ମଟର, ବିନ୍, ଆଳୁ, ଗାଜର। ଏହା ଭିତରୁ ରୂପାନ୍ତରିତ କାଣ୍ଡ କେଉଁଟା? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ସି, ଦେଖନ୍ତୁ, ଆଳୁଟା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ? ଦେଖନ୍ତୁ, କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହେବନି? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ନିରକ୍ଷୀୟ ଅଞ୍ଚଳରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ୱରାଜ ଦଳ କେଉଁମାନେ ଗଠନ କରିଥିଲେ? ଯେଉଁ ସ୍ୱରାଜ ଦଳ ରହିଲା, ଏଇ ଦଳଟାକୁ କେଉଁମାନେ ଗଠନ କରିଥିଲେ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ପରିବର୍ତ୍ତନଗାମୀ ଗୋଷ୍ଠୀମାନେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି କିଏ ପ୍ରଦାନ କରିଥିଲେ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ରବୀନ୍ଦ୍ରନାଥ ଠାକୁର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ଯେତେବେଳେ ଅର୍ଥ ବିଲ୍ଟାକୁ ଆମେ ସଂସଦରେ ଆଗତ କରିବା, ତ ତା ଆଗରୁ ରାଷ୍ଟ୍ରପତିଙ୍କର ଅନୁମତି ଆବଶ୍ୟକ ଅଛି। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟରେ ରହିଛି? ନିଜ ରାୟର ପୁନର୍ବିଚାର, ଆଉ ଥରେ ପୁଣି ଥରେ ବିଚାର କରିପାରିବେ। ଏଇଟା ଆପଣମାନେ ଜାଣିଥିବେ, ଯେଉଁ ସୁପ୍ରିମକୋର୍ଟ ରହିଲା, ଉଚ୍ଚତମ ନ୍ୟାୟାଳୟରେ ରହିଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତର ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି? କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତ ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି? ଗୋଦାବରୀ, ସୋନ, ମହାନଦୀ ନା ନର୍ମଦା? ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ ନା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ନର୍ମଦା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମୁଖ୍ୟତଃ କେଉଁ କାରଣ ପାଇଁ ଦିଲ୍ଲୀର ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକ ହୋଇଥାଏ? ତ ଏଇ ଯେଉଁଠି ଦେଇଛି ଆପଣମାନଙ୍କର ଦେଖନ୍ତୁ, ସମୁଦ୍ର ଠାରୁ ଦୂରତା, ହିମାଳୟ ଠାରୁ ଦୂରତା, ଅକ୍ଷାଂଶ ଆଉ ଉଚ୍ଚତା। ତ କେଉଁ କାରଣ ପାଇଁ ଦିଲ୍ଲୀର ତାପ ବ୍ୟବଧାନଟା ଚେନ୍ନାଇ ଅପେକ୍ଷା ଅଧିକ ହେବ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ସମୁଦ୍ର ଠାରୁ ଦୂରତା। ଏ ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ବୃଷ୍ଟିପାତ ଦୃଷ୍ଟିକୋଣରୁ କେଉଁଟା ଅଲଗା ଆସିବ? ଦେଖନ୍ତୁ, କ'ଣ ହେବ? ମହାବଳେଶ୍ୱର ପୁନେ, ତ ମାଙ୍ଗାଲୋରଟା ହେଉଛି ଆପଣମାନଙ୍କର କ'ଣ ରହିବ? ବେଙ୍ଗାଲୁରୁ ରହିବ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚମ୍ବଲ ନଦୀରେ କେଉଁ ନଦୀବନ୍ଧ ଯୋଜନା ରହିଛି? ଯେଉଁ ଆମର ଚମ୍ବଲ ନଦୀ ରହିଲା, ଏଇ ଯେଉଁ ଚମ୍ବଲ ନଦୀରେ କେଉଁ ନଦୀବନ୍ଧ ଯୋଜନା ରହିଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା, ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ରାଣା ପ୍ରତାପ ସାଗର। ତ ଚମ୍ବଲ ନଦୀରେ ଆମର ରାଣା ପ୍ରତାପ ସାଗର ନଦୀବନ୍ଧ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଏକ ଅର୍ଥକାରୀ ଫସଲ ନୁହେଁ? ଦେଖନ୍ତୁ, ଅର୍ଥକାରୀ ଫସଲ ନୁହେଁ ବୋଲି ପଚାରିଛି। ତାହେଲେ କପା, ଆଖୁ, ଝୋଟ, ମକା। ସଠିକ୍ ଉତ୍ତର କ'ଣ ଆସିବ ନା, ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ମକା ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉଚ୍ଚତମ ନ୍ୟାୟାଳୟ ନା ଲୋକସଭା? ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି ଆସିବ, ଉଚ୍ଚତମ ନ୍ୟାୟାଳୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଲୋକସଭାରେ ଗୃହୀତ ହୋଇଥିବା ଗୋଟେ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯିବ? ତ ଲୋକସଭାରେ ଗୃହୀତ ହୋଇଥିବା ଗୋଟେ ବିଲ୍ ଯଦି ରାଜ୍ୟସଭାରେ ଅନୁମୋଦିତ ନହେଲା, ତାହେଲେ କି ପଦକ୍ଷେପ ନିଆଯିବ ନା, ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁରାଗ ରହିବା ମନୁଷ୍ୟ ଓ ଭଗବାନଙ୍କ ବିରୋଧରେ ଏକ ଅପରାଧ ଅଟେ, ଏକଥା କିଏ କହିଥିଲେ? ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁରାଗ ରହିବା ମନୁଷ୍ୟ ଓ ଭଗବାନ ବିରୋଧରେ ଏକ ଅପରାଧ ଅଟେ, ଏଇ କଥା କିଏ କହିଥିଲେ? ଏଇ କଥା କହିଥିଲେ ଜବାହରଲାଲ ନେହେରୁ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? କେଉଁ ଘଟଣାଟି ଗାନ୍ଧିଜୀଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ଚୌରି ଚୌରା ଘଟଣା ଗାନ୍ଧିଜୀଙ୍କ ସହିତ ଜଡ଼ିତ ଥିଲା, ଚମ୍ପାରନ ସତ୍ୟାଗ୍ରହ ଥିଲା। ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ବି ଦେଇଛି ଭେଣ୍ଡି ବଜାର ଦଙ୍ଗା ଆଉ ଧରାଶଣା ଘଟଣା। ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ ନା, ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ଦେଖନ୍ତୁ, ପୂର୍ବ ହିମାଳୟର କେଉଁଟା ରହିଛି? ତ ବୁର୍ଜିଲି, ଲିପୁଲେଖ, ନାଥୁଲା, ଜୋଜିଲା। ତ ପୂର୍ବ ହିମାଳୟର କେଉଁଟା ରହିଛି? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା, ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍, ନାଥୁଲାଟା ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ? ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ ବୋଲି ପଚାରିଛି। ଦେଖନ୍ତୁ, ନଥାଏ ପଚାରିଛି ଏଠି। ରାଇଟ୍ ଆନ୍ସର୍ କ'ଣ ଆସିବ ନା, କରମଣ୍ଡଳ ଉପକୂଳ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। କେଉଁଟା ଅଲଗା ଅଛି ଏଠି? ତ ଏଇଠି ଦେଖନ୍ତୁ, ଯେଉଁ ସୁକିନ୍ଦା ମାଙ୍ଗାନିଜ ଦେଇଛି, ଏଇଟା ଭୁଲ ରହିବ, କ୍ରୋମାଇଟ୍ ହେବ ସୁକିନ୍ଦାର। ତ ଏଇଟା ଆପଣମାନଙ୍କର କ'ଣ ଅଛି? ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ତ ଆମର ସ୍ୱାଧୀନତା ପରଠାରୁ ସବୁଠାରୁ ଅଧିକ ଉନ୍ନତି ହେଉଛି କେଉଁ କୃଷିଜାତ ଦ୍ରବ୍ୟ? ଗହମ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ତ ଆମର ସବୁଠାରୁ ଅଧିକ ଶକ୍ତି ଆମେ ପାଉଛନ୍ତି କେଉଁଥିରେ? ସ୍ନେହସାରରୁ ପାଉଛନ୍ତି। ତାପରେ ପଚାରିଛି, ଚିଲିକା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତ ଚିଲିକାଟାକୁ ଆମେ ଅଭୟାରଣ୍ୟ କହୁଛନ୍ତି ନା ନାଇଁ? ପକ୍ଷୀ ଅଭୟାରଣ୍ୟ ବୋଲି କହୁଛନ୍ତି। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ବୀଜାଣୁଜନିତ ରୋଗ? ଦେଖନ୍ତୁ, ପୋଲିଓ, ହଇଜା ଆଉ ବସନ୍ତ, ହାଡ଼ଫୁଟି ଦେଇଛି। ତ ବୀଜାଣୁଜନିତ ରୋଗ ପଚାରିଛି, ତାହେଲେ ହାଡ଼ଫୁଟି, ପୋଲିଓ, ବସନ୍ତ ଏଇ ତିନିଟା ହେବ ଆପଣମାନଙ୍କର ଭୂତାଣୁଜନିତ, ହଇଜାଟା ହେବ ବୀଜାଣୁଜନିତ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁଟା ମନୁଷ୍ୟ ଶରୀରର ବୃହତ ଅନ୍ତଃଅଙ୍ଗ? ସବୁଠାରୁ ବୃହତ ଅନ୍ତଃଅଙ୍ଗ ହେଉଛି ମନୁଷ୍ୟ ଶରୀରରେ ଯକୃତ, ଲିଭର ଯେଉଁଟା ଆମେ କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠିରେ ଲୋହିତ ରକ୍ତକଣିକା ପ୍ରତି ଆକର୍ଷଣ ଅଧିକ? ଲୋହିତ ରକ୍ତକଣିକା ପ୍ରତି ଆକର୍ଷଣ ଅଧିକ କେଉଁଠାରେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି? ତ ରାଇଟ୍ ଆନ୍ସର୍ ହେଇଯିବ option number D, carbon monoxide. D option right ଆସିବ।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ତ ମ୍ୟାଲେରିଆ ଯେଉଁ ହେଉଛି, ସେଇଟା ହେଉଛି ଆମର ମାଇ ଏନୋଫିଲିସ୍ ମଶା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ତ ୟୁରିଆ କେଉଁଥିରେ ତିଆରି ହେଉଛି? ଯକୃତରେ ନା ନାହିଁ? ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ତ ମାନବ ଶରୀରର ଆୟନ ସନ୍ତୁଳନ ରକ୍ଷା କରୁଛି ଧାତୁସାର। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ? ଦେଖନ୍ତୁ, ଆମେ ଯେଉଁ ପୋଲିଓ ବୁନ୍ଦା ନେଉଛନ୍ତି ନା, ଏଇଟା ଇଞ୍ଜେକ୍ସନ୍ ଦ୍ୱାରା ହେବନି। ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟିର ଉପଗ୍ରହ ନାହିଁ? ଦେଖନ୍ତୁ, କେଉଁଟିରେ ଉପଗ୍ରହ ନାହିଁ? ବୁଧର ଉପଗ୍ରହ ଅଛି କି? ବୁଧର ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, କେଉଁଟା ସଦିଶ ରାଶି ନୁହେଁ? କେଉଁଟା ସଦିଶ ରାଶି ନୁହେଁ? ପରିବେଗଟା ହେବ, ସମ୍ବେଗ ହେବ, ତ୍ୱରଣ ହେବ, ଏଇ ତିନିଟା ହେଉଛି ସଦିଶ ରାଶି। କିନ୍ତୁ ବେଗଟା ହେଉଛି ଆମର ଗୋଟେ କ'ଣ? ଅଦିଶ ରାଶି। ଅପସନ୍ ନମ୍ବର ଏଠି ଡି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭୁଲ ଯୋଡ଼ିଟିକୁ ବାଛ, କେଉଁଟା ଭୁଲ ଅଛି? ଆନ୍ଧ୍ରପ୍ରଦେଶଟା ଆମର ଗୋଦାବରୀ ତ୍ରିକୋଣଭୂମି ଠିକ୍ ଅଛି, ଓଡ଼ିଶା ମହାନଦୀ ଠିକ୍ ଅଛି, ତାମିଲନାଡ଼ୁ କାବେରୀ ତ୍ରିକୋଣଭୂମି ଠିକ୍ ଅଛି, କିନ୍ତୁ କେରଳଟା କୃଷ୍ଣା ତ୍ରିକୋଣଭୂମି ଭୁଲ ଅଛି। ଏଇଟା ପେରିୟର ରିଭର ରହିବ। ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ପ୍ରଭାବ ନିରକ୍ଷ ବୃତ୍ତ ଅତିକ୍ରମ କରିବା ପୂର୍ବରୁ କେଉଁ ଦିଗକୁ ବହିଥାଏ? ତ ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ପ୍ରଭାବ ନିରକ୍ଷ ବୃତ୍ତ ଅତିକ୍ରମ କରିବା ପୂର୍ବରୁ କେଉଁ ଦିଗକୁ ବହିଥାଏ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ଦକ୍ଷିଣ ପୂର୍ବକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମୃତ୍ତିକା ସଂରକ୍ଷଣର ପରିପନ୍ଥୀ? ମାନେ ତା'ର ଅଲଗା ଅଛି। ଦେଖନ୍ତୁ, କେଉଁଟା ଆସିବ ଏଠି ନା ସ୍ଥାନାନ୍ତରଣ କୃଷିଟା। ଏଇଟା ଯଦି ଆମେ ସ୍ଥାନାନ୍ତରଣ କୃଷି କରିବା, ତାହେଲେ ଗୋଟେ ସ୍ଥାନକୁ ନଷ୍ଟ, ମାନେ ଜଙ୍ଗଲ ପୋଡ଼ି ଦେଇକି ଆଉ ଗୋଟେ ଜାଗାକୁ ଯିବା, ତ ସେଇଠି ମୃତ୍ତିକାର ସଂରକ୍ଷଣ ଓଲଟା ରହିବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଜଳବିଦ୍ୟୁତ ଯୋଜନାର କର୍ଣ୍ଣାଟକରେ କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଛି? କେଉଁ ଜଳବିଦ୍ୟୁତ ଯୋଜନା କର୍ଣ୍ଣାଟକର କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଛି? ମେଟୁର, ଶିବସମୁଦ୍ର, ଶ୍ରୀଶୈଲମ, ତୁଙ୍ଗଭଦ୍ରା। ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଶିବସମୁଦ୍ରମଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ କାଇଜର ଇ ହିନ୍ଦରେ ଭୂଷିତ କରିଥିଲେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଆଇନରେ ପ୍ରାଦେଶିକ ସ୍ୱତନ୍ତ୍ର ପାଇଁ ବ୍ୟବସ୍ଥା ଥିଲା? କେଉଁ ଆଇନରେ ପ୍ରାଦେଶିକ ସ୍ୱତନ୍ତ୍ର ଉପରେ ବ୍ୟବସ୍ଥା ଥିଲା? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ଭାରତ ଶାସନ ଆଇନ 1935ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତ ରକ୍ତଛଣା କାର୍ଯ୍ୟଟା କେଉଁଠାରେ ହୋଇଥାଏ? ନା ଗ୍ଲୋମେରୁଲସରେ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଭିନ୍ନ ଶ୍ରେଣୀଭୁକ୍ତ? ପେଲେଗ୍ରା, କ୍ୱାସିଅରକର, ବେରି ବେରି, ସ୍କର୍ଭି। ତ ଦେଖନ୍ତୁ, ପେଲେଗ୍ରାଟା ହେଉଛି ଭିଟାମିନ୍ ବି3ରୁ, ତ ବେରି ବେରି B1, scurvy ହେଲା ସି, କିନ୍ତୁ କ୍ୱାସିଅରକରଟା ହେଉଛି ଆପଣମାନଙ୍କର ପୁଷ୍ଟିସାର ଅଭାବରୁ। ଏଇଟା ହେଉଛି ଖାଦ୍ୟ ଅଭାବ ଜନିତ ରୋଗ, ବାକି ଗୁଡ଼ିକ ହେଉଛି ଜୀବସାର ବା ଭିଟାମିନ୍ ଅଭାବ ଜନିତ ରୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? କେଉଁ ଦୁଇଟା ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଶୁକ୍ର ଆଉ ୟୁରେନସରେ। ଡି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏକ ରାସାୟନିକର ଯୌଗିକର କ୍ଷୁଦ୍ରତମ ଏକକ ହେଉଛି କ'ଣ? ଯୌଗିକର କ୍ଷୁଦ୍ରତମ ଏକକକୁ ଆମେ ଅଣୁ ବୋଲି କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସୂତ୍ରଟି ଭୁଲ ଅଛି? ତ ଆମେ ଜାଣିଛନ୍ତି କେଉଁ ସୂତ୍ରଟି ଭୁଲ ଅଛି। F is equal to ma ହେବ। ଫୋର୍ସ ହେଉଛି ମାସ୍ ଇଣ୍ଟୁ ଏକ୍ସିଲେରେସନ୍। ତ ଏଇଟା ଆପଣମାନଙ୍କର ଭୁଲ ଅଛି। ନେକ୍ସଟ ଦେଇଛି, କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ଭିନ୍ନ ପ୍ରକାରର ରକ୍ତ ବହନ କରିବ କେଉଁଟା ନା ଫୁସଫୁସିଆ ଧମନୀ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରୋଗର କାରକକୁ ଭିତ୍ତି କରି କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ, ଅଲଗା ଅଛି କେଉଁଟା? ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ବସନ୍ତ ହେବ। ଏଇ ବସନ୍ତଟା ହେଉଛି ଭୂତାଣୁଜନିତ ରୋଗ। ବାକି ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର ହେଉଛି ବୀଜାଣୁଜନିତ ରୋଗ।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ା 1919 ମସିହାରେ ଭାରତ ଶାସନ ଆଇନ ରୂପ ନେଲା? ତ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନ ରୂପ ନେଇଥିଲା? ଦେଖନ୍ତୁ, ମର୍ଲେ ମିଣ୍ଟୋ ହେଉଛି ଆପଣମାନଙ୍କର 1909ରେ ହେଇଥିଲା। ମର୍ଲେ ମିଣ୍ଟୋ ଯେଉଁ ଶାସନ ସଂସ୍କରଣ ଆଇନଟା, ଏଇଟା ହେଇଥିଲା 1909ରେ ହେଇଥିଲା। କିନ୍ତୁ ପଚାରିଛି 1919ରେ, ତାହେଲେ ଏଇଟା ହେବ ଆପଣମାନଙ୍କର କ'ଣ? ମଣ୍ଟେଗୁ ଆଉ ଚେମ୍ସଫୋର୍ଡ। ତ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା 1857ରେ, ଯେଉଁଟାକି ଆମେ ସିପାହୀ ବିଦ୍ରୋହ ବୋଲି କହୁଛନ୍ତି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯିବାକୁ ମିଳେ? ତ ସବୁଠାରୁ ଅଧିକ ଆମର କୃଷ୍ଣ କାର୍ପାସ ମୃତ୍ତିକାଟା ଗୁଜୁରାଟରେ ଦେଖିବାକୁ ମିଳୁଛି। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତାପ ପ୍ରୟୋଗ କଲେ କେଉଁଟି କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ? ତ କଠିନରୁ ସିଧା ଯିବ ବାଷ୍ପକୁ, କେଉଁଟା? ଗନ୍ଧକର୍ପୂର। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନ୍ୟୁକ୍ଲିୟସର ଚାର୍ଜ କ'ଣ ହେଇପାରେ? ତ ନ୍ୟୁକ୍ଲିୟସର ଚାର୍ଜ କ'ଣ ହେଇପାରେ ପଚାରିଛି, ଯୁକ୍ତାତ୍ମକ ହେଇପାରିବ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଏକ ଧାତବ ଅକ୍ସାଇଡ଼ର ଗୁଣ? ଦେଖନ୍ତୁ, ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ ହେଉଛି କ'ଣ? କ୍ଷାରୀୟ। ଆଉ ଅଧାତବ ଗୁଡ଼ିକ ହେଉଛି ଅମ୍ଳୀୟ। ଅଧାତବ ଗୁଡ଼ିକ ହେଉଛି ଅମ୍ଳୀୟ ଆଉ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ। ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଡିଟିପିଟା। ତ ରାଇଟ୍ ଆନ୍ସର୍ ଆସିବ ଏଠି ଅପସନ୍ ନମ୍ବର ସି, ଡିପଥେରିଆ, ଲହରା କାଶ ଆଉ ଟେଟାନସ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, କାହା ଦ୍ୱାରା ଏଡ୍ସ ହୋଇଥାଏ? ତ ଏଡ୍ସଟା ହେଉଛି ଆମର ଗୋଟେ ଭୂତାଣୁ ଜନିତ ରୋଗ, HIV virus. Next question ପଚାରିଛି, ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ତ ରକ୍ତରେ କ'ଣ ଥିଲେ ଆମେ କହିବା ଯେ ବ୍ୟକ୍ତିଟିକୁ ମ୍ୟାଲେରିଆ ରୋଗ ହୋଇଛି? ଯଦି ତା ରକ୍ତରେ ଲୋହିତ ରକ୍ତ କଣିକାରେ ପ୍ଲାଜମୋଡ଼ିୟମ୍ ବାହାରେ, ତାହେଲେ ଆମେ କହିବା ମ୍ୟାଲେରିଆ ହୋଇଛି ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଲା, କେଉଁଟି ସୌରଜଗତର ଏକ ସଦସ୍ୟ ନୁହେଁ? ସୌରଜଗତର ସଦସ୍ୟ ନୁହେଁ ପଚାରିଛି, କେଉଁଟା? ତାରକାପୁଞ୍ଜ ଗୁଡ଼ିକ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ଦେଖନ୍ତୁ, ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ଆଗା ଖାଁ, ମହମ୍ମଦ ଅଲି ଜିନ୍ନା, ନବାବ ସଲିମୁଲ୍ଲା ନା ନବାବ ମୁସଉନ୍ ଉଲ୍ ମୁଲକ? ତ ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ମହମ୍ମଦ ଅଲି ଜିନ୍ନା ନଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କନିକା ଆନ୍ଦୋଳନରେ ସମ୍ପୃକ୍ତି କାରଣରୁ କିଏ ଗିରଫ ହୋଇଥିଲେ? କନିକା ଆନ୍ଦୋଳନରେ ସମ୍ପୃକ୍ତି କାରଣରୁ କିଏ ଗିରଫ ହୋଇଥିଲେ? ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ ନା ନବକୃଷ୍ଣ ଚୌଧୁରୀ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଗୋପବନ୍ଧୁ ଦାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସଦ ନା ସର୍ବୋଚ୍ଚ ନ୍ୟାୟାଳୟ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ସର୍ବୋଚ୍ଚ ନ୍ୟାୟାଳୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? ରାଜ୍ୟ ଲୋକସେବା ଆୟୋଗର ସଭାପତିକୁ କିଏ ବହିଷ୍କାର କରିପାରନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଦେଖନ୍ତୁ, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ ଯିଏ ନିଯୁକ୍ତି ଦେବେ, ସିଏ ବହିଷ୍କାର କରିବେ। ଏଠି ଆପଣମାନେ ରାଜ୍ୟପାଳ ମାରିବେନି, ରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। କ'ଣ ଆସିବ ନା ରାଷ୍ଟ୍ରପତି। ଏ ଅପସନ୍ ରାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।